ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବରୁ ଗତି ବିଷୟରେ ପଢ଼ି ସାରିଛେ, ତ୍ୱରଣ, ପରିବେଗ, ବେଗ ଏସବୁ ପଢ଼ି ସାରିଛେ। ଆମେ ପଢ଼ିଥିଲେ ଯେ ପରିବେଗର ବୃଦ୍ଧି ହାର ହେଉଛି ତ୍ୱରଣ। ତ ଆମେ ଯଦି ସମୟ ଆଉ ପରିବେଗର ଗୋଟେ ଲେଖଚିତ୍ର ଅଙ୍କନ କରିବା ବା ଗୋଟେ ଗ୍ରାଫ୍ ଅଙ୍କନ କରିବା, ତାହେଲେ ଗ୍ରାଫଟି କିପରି ହେଇଥିଲା ନା ତିର୍ଯ୍ୟକ ରେଖା। ଆମେ ସେଇ ଲେଖଚିତ୍ରରୁ ଆଜି ଗତି ସମ୍ବନ୍ଧୀୟ ତିନୋଟି ସମୀକରଣ ଉତ୍ପନ୍ନ କରିବା। ତାକୁ ଆମେ କହନ୍ତି ଗତି ସମୀକରଣ ବା ଇକ୍ୱେସନ୍ ଅଫ୍ ମୋସନ୍। ଆମର କ'ଣ କ'ଣ ଅଛି ଇକ୍ୱେସନ୍ ଅଫ୍ ମୋସନ୍ ନା, ପ୍ରଥମେ ହେଲା V is equal to U plus AT। V କହିଲେ ଅନ୍ତିମ ପରିବେଗ, you କହିଲେ ପ୍ରାରମ୍ଭିକ ପରିବେଗ, ଏ କହିଲେ ତ୍ୱରଣ, ଟି କହିଲେ ସମୟ। ପ୍ରଥମ ସମୀକରଣ ହେଉଛି V equal to U plus AT। ଦ୍ୱିତୀୟ ସମୀକରଣ ହେଲା S equal to UT plus half AT square। S ହେଉଛି ବିସ୍ଥାପନ ବା ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ମଧ୍ୟ କହିପାରିବା, ଯଦି ଗୋଟିଏ ବସ୍ତୁ ଗୋଟିଏ ଦିଗରେ ଯାଉଥିବ। ଥାର୍ଡ଼ ଇକ୍ୱେସନ୍ ହେଉଛି V square equal to U square plus 2AS। ତ ଆମେ ଏହି ତିନୋଟି ଇକ୍ୱେସନ୍ ଆମେ କିପରି ଲେଖଚିତ୍ର ସାହାଯ୍ୟରେ ତାକୁ ଡିରାଇଭ୍ କରିବା, ତାକୁ ଆଜି ଶିଖିବା। ତା ପୂର୍ବରୁ ଆମେ ଲେଖଚିତ୍ର ସମ୍ବନ୍ଧରେ କିଛି ଜାଣିବା, ତାର କିଛି ବେସିକ୍ କିଛି ଫଣ୍ଡା ତାକୁ ବୁଝିବା। ଯଦି ମନେକର ଏଇଟା ଗୋଟେ ଏକ୍ସ ଅକ୍ଷ ହୁଏ, ଏଇଟା ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ହୁଏ, ତାକୁ ଆମେ କ'ଣ କରୁ ନା 1, 2, 3, 4 ଏଇଭଳି ଆମେ ତାକୁ କ'ଣ କରୁ, ସ୍ଥାନାଙ୍କ ନାମିତ କରୁ। ଯଦି ମୁଁ କହିବି 2 3 ବିନ୍ଦୁ କେଉଁଠି ଅଛି, ତାହେଲେ 2 କହିଲେ ଏକ୍ସ ଅକ୍ଷର 2, ଏକ୍ସ ଅକ୍ଷର 2 ହେଉଛି ଏଇଠି, ୱାଇ ଅକ୍ଷର 3 ହେଉଛି ପ୍ରଥମଟି ଏକ୍ସ ପାଇଁ, ଦ୍ୱିତୀୟଟି ୱାଇ ପାଇଁ। ଏକ୍ସର 2 ଆଉ ୱାଇର 3 ଯଦି ଆମେ 2 ସିଧାରେ ଆଉ 3 ସିଧାରେ ଲମ୍ବ ଅଙ୍କନ କରିବା, ତାହେଲେ ଯେଉଁଠି ଛେଦ କରିବେ ତାହେଲେ ସେଇଠି ହେଉଛି ଆମର କ'ଣ, ସେଇ ବିନ୍ଦୁକୁ ଆମେ କହନ୍ତି 2 3। ଆମେ ଏହାକୁ ଅଷ୍ଟମରେ ପଢ଼ି ସାରିଛେ ଲେଖଚିତ୍ର। ଯଦି ମୁଁ ଏହାକୁ ଯୋଡ଼ିଦେବି ଗୋଟେ ଆୟତକ୍ଷେତ୍ର ହେବ, ତାହେଲେ ଏହାର ଦୈର୍ଘ୍ୟ କେତେ ହେବ? ୟାର ଦୈର୍ଘ୍ୟ ଯାହା, ୟାର ଦୈର୍ଘ୍ୟ ସେଇଆ। ଏଇଠାରୁ ଏଇ ପର୍ଯ୍ୟନ୍ତ 1 ମାନେ 1 ଏକକ, 2 ଲେଖା ହେଇଛି କହିଲେ 2 ଏକକ। ତ ଏଇଠୁ ଏଇ ପର୍ଯ୍ୟନ୍ତ 2 ଏକକ, ଆଉ ଏଇଠୁ ଏଇ ପର୍ଯ୍ୟନ୍ତ 3 ଏକକ। ତ ଇଏ 3 ଏକକ ମାନେ ଇଏ ମଧ୍ୟ 3 ଏକକ। ବୁଝିହେଲା? 1 ଲେଖା ହେଇଛି ମାନେ 1 ଏକକ, ଏଠି 2 ଲେଖା ହେଇଛି ମାନେ ଏଇତକ 2 ଏକକ, ଏଇ ପର୍ଯ୍ୟନ୍ତ 3 ଏକକ, ଏଇ ପର୍ଯ୍ୟନ୍ତ 4 ଏକକ। ଯଦି ମୁଁ ଏମିତି ଗୋଟେ ଗାର ପକେଇବି ପାରାଲାଲ କରିକିରି, ତାହେଲେ ଏଇଟା ମଧ୍ୟ 4 ଏକକ ହେବ। ତ ଏଇଭଳି ଲେଖଚିତ୍ର ସାହାଯ୍ୟରେ ଆମେ ଗ୍ରାଫରେ ମଧ୍ୟ ବିଭିନ୍ନ ଦୈର୍ଘ୍ୟ ଆମେ ପାଇପାରିବା। ଆଉ କ'ଣ ଶିଖିଥିଲେ? ଏତିକି ହେଉଛି ଆମର ବେସିକ୍ ଫଣ୍ଡା। ଆଉ ସମୟ ଆଉ ପରିବେଗକୁ ଯଦି ଆମେ ସମୟ ଆଉ ପରିବେଗ ଆମେ ଗୋଟେ ଲେଖଚିତ୍ର କରିଥିଲେ ୟା ପୂର୍ବରୁ, ଲେଖଚିତ୍ର ସମୟ ଭର୍ସେସ୍ ପରିବେଗ। ଯଦି ସମୟକୁ ନେବା ସେକେଣ୍ଡରେ ଆଉ ପରିବେଗକୁ ନେବା ମିଟର ପର ସେକେଣ୍ଡରେ, ସମୟକୁ ଆମେ ଟାଇମ୍ କହୁ ଟି, ପରିବେଗକୁ ଭି ବୋଲି କହୁ, ଭେଲୋସିଟି। ତାହେଲେ କ'ଣ ହେବ ନା ଆମର ଦେଖିବା କିଛି ଏକ୍ଜାମ୍ପଲ୍ ନେଇକି ବୁଝିବା। ଯେତେବେଳେ ଆମେ ସମୟ ଷ୍ଟାର୍ଟ କଲେ, ସମୟ 0 ସେକେଣ୍ଡ ହେଇଥିଲା, ଗାଡ଼ିର ପରିବେଗ 10 ମିଟର ପର ସେକେଣ୍ଡ ହେଇଥିଲା। ତାମାନେ ଗାଡ଼ିଟି ଗତି କରୁଥିଲା, ଗୋଟେ ଗାଡ଼ିଟିଏ ଗତି କରୁଥିଲା, ବସ୍ତୁଟି ଗତି କରୁଥିଲା। ସେତେବେଳେ ଆମେ ସମୟ ଷ୍ଟାର୍ଟ କଲେ, ଯେତେବେଳେ ଆମେ ସମୟ ଷ୍ଟାର୍ଟ କଲେ 0 ସେକେଣ୍ଡ ହେଲା, ଗାଡ଼ିଟି ଗତି କରୁଥିଲା 10 ମିଟର ପର ସେକେଣ୍ଡ ପରିବେଗରେ। 1 ସେକେଣ୍ଡ ହେଲା ବେଳକୁ ତାର 20 ହେଲା ପରିବେଗ, 2 ସେକେଣ୍ଡରେ ତାର 30 ହେଲା, 3 ସେକେଣ୍ଡରେ 40, ଏଇଭଳି ସେ କ'ଣ କଲା ନା ପରିବେଗ ଲାଭ କଲା। ଦେଖ ପିଲେ, 0ରୁ 1 ସେକେଣ୍ଡ, 1 ସେକେଣ୍ଡ ଭିତରେ ସେ 10ରୁ 20 ମାନେ 10 ପରିବେଗ ଲାଭ କଲା। ପୁଣି ଆଉ 1 ସେକେଣ୍ଡରେ ଆଉ 10, ଆଉ 1 ସେକେଣ୍ଡରେ ଆଉ 10। ଏଇଟା ହେଉଛି ସମତ୍ୱରଣ। କାହିଁକିନା ସେ ପ୍ରତି ଆମେ ୟାକୁ ପଢ଼ି ସାରିଛେ, ମୁଁ ଖାଲି ଆଉ ଟିକେ ମନେ ପକାଇ ଦେଉଛି, ପ୍ରତି 1 ସେକେଣ୍ଡରେ ସମାନ ପରିବେଗ ଲାଭ କରିଛି। ତ ଯେତେବେଳେ ଗୋଟେ ବସ୍ତୁ ପ୍ରତି ଏକକ ସମୟରେ ସମାନ ପରିବେଗ ଲାଭ କରେ, ତାର ପରିବେଗର ବୃଦ୍ଧି ହାର ସମାନ ହୋଇଥାଏ, ତାକୁ ଆମେ କହୁ ସମତ୍ୱରଣ। ତ୍ୱରଣ କହିଲେ ପରିବେଗର ବୃଦ୍ଧି ହାର ବା ହ୍ରାସ ହାର, ତାକୁ ଆମେ ତ୍ୱରଣ ବୋଲି କହିବା। ଯଦି ଆମେ ୟାକୁ ନେଇ ଗ୍ରାଫ କରିବା, ତାହେଲେ 0 ଆଉ 10 ବିନ୍ଦୁ, ଏକ୍ସ ଅକ୍ଷର 0 ଏଇଟା, ୱାଇର 10 ମାନେ କ'ଣ? ଯଦି ଆମେ ୟାକୁ 10 ନେବା, ୟାକୁ 20 ନେବା, ୟାକୁ 30 ନେବା, ୟାକୁ 40 ନେବା, ତାହେଲେ 0 10 ହେଲେ ଏଇ ବିନ୍ଦୁଟି ହେବ। 1 20 ବିନ୍ଦୁ ହେଲେ 1 ଆଉ 20 ହେଲେ ଏଇ ବିନ୍ଦୁଟି ହେବ। ସେହିପରି 2 ଆଉ 30 ଏଇ ବିନ୍ଦୁଟି ହେବ। ଯଦି ଆମେ ୟାକୁ ଯୋଡ଼ିବା, ଏଇଭଳି ଏକ ରେଖାଟିଏ ହେବ। ହେଲା, ଏଇଭଳି ଏକ ରେଖାଟିଏ ହେବ। ତାହେଲେ ସମୟ ପରିବେଗର ଯେତେବେଳେ ଗୋଟେ ବସ୍ତୁ ସମତ୍ୱରଣରେ ଗତି କରୁଥାଏ, ସେତେବେଳେ ସମୟ ପରିବେଗର ଲେଖଚିତ୍ର ଏକ ତିର୍ଯ୍ୟକ ରେଖା ହୁଏ। ଆମେ ଏହାକୁ ପଢ଼ିଛେ, ବୁଝିହେଲା? କିନ୍ତୁ ଆମେ ଯେଉଁ ଇକ୍ୱେସନ୍ ବାହାର କରିବା, ଆମେ ସେ ଇକ୍ୱେସନ୍ ପାଇଁ ଏଇଭଳି ସଂଖ୍ୟା ନ ନେଇ ତାକୁ ସିମ୍ବଲାଇଜ୍ କରି ତାକୁ ଇକ୍ୱେସନକୁ ବାହାର କରିବା। ଦେଖ ପିଲେ, ମୁଁ କିଛି ଲେଖଚିତ୍ରକୁ ଗୋଟେ ସିମ୍ବଲ ନେଇ ମୁଁ କରିଛି। ଦେଖ, ଆମେ ବୁଝିବା କେମିତି କ'ଣ ହେଇଛି। ପ୍ରଥମେ ଦେଖିବା ଲୈଖିକ ପଦ୍ଧତିରେ ବା ଲେଖଚିତ୍ର ପଦ୍ଧତିରେ ଗତି ସମୀକରଣର ବ୍ୟୁତ୍ପତ୍ତି। ତ ଗତି ସମୀକରଣ ଆମର ତିନିଟା ସମୀକରଣ ମୁଁ କହିଥିଲି ଏଇନେ, v equal to u plus at, s equal to ut plus half at square, v square equal to u square plus 2 as। ତ ଆମେ କ'ଣ କରିବା? ଏକ୍ଜାମ୍ପଲ୍ ନେବା। ମନେକର ଗୋଟେ ବସ୍ତୁ ସମତ୍ୱରଣର ଗତି କରୁଛି। ବସ୍ତୁଟିଏ ସମତ୍ୱରଣରେ ଗତି କରୁଛି, ଅର୍ଥାତ୍ ତାର ପ୍ରତି 1 ସେକେଣ୍ଡରେ ସମାନ ସମାନ ପରିବେଗ ଲାଭ କରୁଛି। ବର୍ତ୍ତମାନ ଯେଉଁ ଏକ୍ଜାମ୍ପଲ୍ ନେଇଥିଲି ମୁଁ, ସେଇଭଳି ପ୍ରତି 1 ସେକେଣ୍ଡରେ 10 10 ବଢ଼ୁଥିଲା। ତ ଏଇଟା ଆମେ ପ୍ରତି ଏକକ ସେକେଣ୍ଡରେ ସମାନ ଯଦି ପରିବେଗ ଲାଭ କଲା, ତାକୁ ଆମେ କହିବା ସମତ୍ୱରଣ। ତାହେଲେ ମନେକର ଏକ ବସ୍ତୁ ସମତ୍ୱରଣରେ ଗତି କରୁଛି, ଏକ ରେଖାରେ ଗତି କରୁଛି, ଗୋଟେ ଦିଗରେ ଗତି କରୁଛି, ବୁଝିହେଲା? ତାକୁ ମେନସନ୍ କରିବ ଯେ ବସ୍ତୁର ଯଦି ଆମେ ତାର ତ୍ୱରଣରେ ସେ ଗତି କରୁଛି, ତାହେଲେ ତ୍ୱରଣ କେତେ ହେବ? ମନେକର ବସ୍ତୁର ତ୍ୱରଣ ଏ। ଆମେ ସିମ୍ବଲ କାହିଁକି ନେଇଛେ? କାରଣ ସିମ୍ବଲ ନେଲେ ଆମେ ଇକ୍ୱେସନ୍ ପାଇବା। ସଂଖ୍ୟା ନେଗଲେ ତ ଇକ୍ୱେସନ୍ ପାଇବାନି, ଗୋଟେ କାଲକୁଲେସନ୍ ସଂଖ୍ୟା ଆସିଯିବ। ତେଣୁ ଆମେ ଏଇଭଳି ନେଇଛେ। ତ ଯଦି ବସ୍ତୁ ଗତି କରୁଛି, ଆମେ ସମୟ ଷ୍ଟାର୍ଟ କଲେ, ଆମର ସମୟଟା ସବୁବେଳେ ଷ୍ଟାର୍ଟିଂ ହୁଏ ଜିରୋରୁ। ତ ଟି ଇକ୍ୱାଲ୍ ଟୁ ଜିରୋ ବେଳେ ପରିବେଗ ଥିଲା କେତେ? You. ସେଠି ମୁଁ ଯେମିତି ଏକ୍ଜାମ୍ପଲ୍ ନେଇଥିଲି ଯେ ସମୟ ଜିରୋ ବେଳେ ପରିବେଗ ଥିଲା 10 ମିଟର ପର ସେକେଣ୍ଡ। ଏଠି କିନ୍ତୁ ଆମେ ସିମ୍ବଲ ନେବା, ପ୍ରାରମ୍ଭିକ ପରିବେଗ you, ଅନ୍ତିମ ପରିବେଗ ଭି। ତ ଟି ଜିରୋ ବେଳେ ପରିବେଗ you ଥିଲା, କିଛି ସମୟ ଗତି କଲା, ଟି ଇକ୍ୱାଲ୍ ଟୁ ଟି, ଅର୍ଥାତ୍ ଟି ସମୟ ପରେ ସେ 5 ସେକେଣ୍ଡ ହଉ, 10 ସେକେଣ୍ଡ ହଉ, ଯାହା ବି ହଉ, ଆମେ ଟି ନେଇଛେ। ତ ଟି ସମୟ ପରେ ପରିବେଗ ଭି ହେଲା। ତାହେଲେ ତାର ଥିଲା ପରିବେଗ you, ହେଲା ଭି। କେତେ ଚେଞ୍ଜ ହେଲା ନା ଭି ମାଇନସ୍ you. ତ ଆମେ କ'ଣ କରିବା? ବିନ୍ଦୁ ଦୁଇଟା ପାଇଲେ। ସେଠି ଯେମିତି ନେଇଥିଲି ମୁଁ 0 10 1 20, ସେଇଭଳି ଏଠି କ'ଣ ନା 0 ଆଉ you ଦୁଇଟା ବିନ୍ଦୁ। ଟି 0 ବେଳେ ପରିବେଗ ହେଲା you, ଟି ସମୟ ଟି ବେଳେ ପରିବେଗ ହେଲା ଭି। ଅର୍ଥାତ୍ ସମୟ 0 ସେକେଣ୍ଡ ବେଳେ ପରିବେଗ ଥିଲା you, ଟି ସମୟ ପରେ ତାର ପରିବେଗ ଭି ହେଲା। ତାହେଲେ 0 ଆଉ you, ଟି ଆଉ ଭିକୁ ନେଇ ବିନ୍ଦୁ କରିବା। ତ 0 you କହିଲେ ଦେଖ, ଆମର ଦୁଇଟା ବିନ୍ଦୁ, ଗୋଟେ 0 ଆଉ you, 0 you, ଆଉ ଗୋଟେ ହେଲା ଟି ଭର୍ସେସ୍ ଭି। ତ ଏକ୍ସ ଅକ୍ଷର 0 କାହିଁ? ଏକ୍ସ ଅକ୍ଷର 0 ହେଉଛି ଏଇଟା 0। ଆଉ ଆମର ଏଇଟା ହେଉଛି ପରିବେଗ ଅକ୍ଷ, ଏଇଟା ହେଉଛି ପରିବେଗ ଅକ୍ଷ, ଏଇଟା ହେଉଛି ସମୟ ଅକ୍ଷ। ଆମେ 1 2 3 ନ ନେଇକି ଆମେ ସିମ୍ବଲ ନେଇଛେ। ତ 0 ସେକେଣ୍ଡ, 1 ସେକେଣ୍ଡ, 2 ସେକେଣ୍ଡ ନେଇକି ଲାଷ୍ଟରେ ଟି ସେକେଣ୍ଡ। କିନ୍ତୁ ପରିବେଗ you ପରିବେଗ, ତାପରେ ଭି ପରିବେଗ। ତ ଏଇଟା 0 ହେଲେ ଏଇଟା you. ତାହେଲେ ଯଦି ଆମେ 0 you ବିନ୍ଦୁକୁ ଚିହ୍ନଟ କରିବା, ତାହେଲେ ଏକ୍ସ ଅକ୍ଷର 0 ଆଉ ୱାଇ ଅକ୍ଷର you, ତେଣୁ ୱାଇ ଉପରେ ରହିବ। ବୁଝିହେଲା? ଯେମିତି ଆମେ ଏଇଠି ନେଇଥିଲେ ଯେ 0 10 କହିଲେ ଏକ୍ସ ଅକ୍ଷର 0, ୱାଇ ଅକ୍ଷର 10, ମାନେ 10 ଉପରେ ବିନ୍ଦୁ ରହିବ। 1 20 ମାନେ 1 ଆଉ 20 ଏଠି ବିନ୍ଦୁ ରହିଲା। ସେଭଳି ଆମେ ଏଠି ନେଇପାରିବା କ'ଣ ନା 0 ବେଳେ you, ତାହେଲେ ଏକ୍ସ ଅକ୍ଷର 0 ବେଳେ ୱାଇ ଅକ୍ଷର you ଉପରେ ବିନ୍ଦୁ ନେବ। ତାହେଲେ ଏକ୍ସ ଅକ୍ଷର ଟି କାହିଁ ନା ଟି ସମୟ, ଏଟା ଟି ସମୟ, ପରିବେଗ ହେଉଛି ଭି। You ଥିଲା, ଭି ହେଲା, ବଢ଼ୁଛି ଧୀରେ ଧୀରେ। ତ ଏପଟେ ଟି, ଏପଟେ ଭି। ତାର ଭିରୁ ଆସିବା ଲମ୍ବ ଅଙ୍କନ କରିକିରି, ଟିରୁ ଲମ୍ବ ଅଙ୍କନ କଲେ ଛେଦ କୋଉଠି କରିବ? ଏଇ ବିନ୍ଦୁରେ, ଟି ଭି। ତାହେଲେ ଏଇଟା ଗୋଟେ ରେଖା ଆମର, ଯଦି ଯୋଡ଼ିଦେବା ଗୋଟେ ରେଖା ହେବ। ଆଉ ରେଖା ହେଲା, ତାକୁ ଆମେ କ'ଣ ଲମ୍ବ ଅଙ୍କନ କଲି, ଗୋଟେ ଚତୁର୍ଭୁଜ ତିଆରି କଲେ। ତା ନାଁ ଦେଲେ O A B D C। O A B C ଚତୁର୍ଭୁଜ ହେଲା ଗୋଟେ ଟ୍ରାପିଜିୟମ୍, କାରଣ ଏହାର ସମାନ୍ତର ବାହୁ ଦୁଇଟା ହେଲା ଆଉ ଦୁଇଟା ଅସମାନ୍ତର ବାହୁ ହେଲା। ଏଇ ଟୋଟାଲଟା ହେଉଛି ଟ୍ରାପିଜିୟମଟା। ଓ ଏ ସମାନ୍ତର ବି ସି, ଆମେ ପଢ଼ିଛେ ଟ୍ରାପିଜିୟମ୍। ଟ୍ରାପିଜିୟମ୍ କଲେ ଏଇଭଳିଆ ଦୁଇଟା ସମାନ୍ତର ବାହୁ ଆଉ ଦୁଇଟା ଅସମାନ୍ତର ବାହୁ। ତ ଏଠି ଓ ଏ ଆଉ ବି ସି ସମାନ୍ତର, ଏ ବି ଆଉ ଓ ସି ଅସମାନ୍ତର, ତେଣୁ ଟ୍ରାପିଜିୟମ୍ ଗୋଟେ ହେଲା। ଏବେ ଦେଖିବା କ'ଣ ହେଲା। ଏଠି ଆମେ ସବୁ ବାହୁ ବାହାର କରିବା, ଯେତେ ଓ ଏ କେତେ, ସି ଡି କେତେ, ଏ ବି କେତେ ବାହାର କରିବା। ତ ଓ ଏ କହିଲେ କେତେ ହେବ? ମାନେ କହିଥିଲି, ୟା ପୂର୍ବରୁ କହିଥିଲି, କ'ଣ କହିଥିଲି ନା 0ରୁ 1 ମାନେ ଏତକ 1 ଏକକ, ଏ 2 ଲେଖା ହେଇଛି, ଏତକ 2 ଏକକ। ତ ସେଇଭଳି ଯଦି ଆମେ ଆକୁ ତାକୁ ବେସ୍ କରିବା, ଏଇଠୁ ଏଇ ପର୍ଯ୍ୟନ୍ତ ଓସିର ଦୈର୍ଘ୍ୟ କେତେ ଏକକ ନା ଏଟା ଟି ଲେଖା ହେଇଛି, ମାନେ ସ୍ଥାନାଙ୍କ ଟି, ମାନେ ୟା ଅର୍ଥ ହେଉଛି ଓସିର ଦୈର୍ଘ୍ୟ ଟି ଏକକ। ଟି ସେଣ୍ଟିମିଟର ହଉ, ଟି ମିଟର ହଉ, ଯାହା ବି ହଉ, ଆମେ ଟି ଏକକ ବୋଲି କହିବା। ତ ଆମେ ସବୁ ପ୍ରକାର ବାହାର କରିବା। ଏଠାରେ ଓ ଏ ଦେଖ, ଓ ଠାରୁ ଏ ପର୍ଯ୍ୟନ୍ତ ଏଟା you ଲେଖା ହେଇଛି, ତ ଏଇ ଦୈର୍ଘ୍ୟଟା ହେଉଛି you ଏକକ। ଓ ଏ ଯାହା ସି ଡି ସେଇଆ, କାରଣ ଆୟତଚିତ୍ର ଓ ଏ ଯାହା ସି ଡି ସେଇଆ। O A equal to C D equal to U ଏକକ, ଏତିକି ଲେଖିବାର ଅଛି। ତାପରେ ଓ ଏ ପାଇଲ, ସି ଡି ପାଇଗଲ। ଏବେ ଦେଖିବା ଓ ଇ। ଓରୁ ଇ ପର୍ଯ୍ୟନ୍ତ ଭି ଲେଖା ହେଇଛି, ତ ଓ ଇ ଦୈର୍ଘ୍ୟ ଯାହା ବି ସି ଦୈର୍ଘ୍ୟ ସେଇଆ। ତ O E equal to B C equal to V ଏକକ। ଆଉ ଓ ସି କାହିଁ ଦେଖିବା। ତ ଓ ଏ ପାଇଗଲ, ସି ଡି ପାଇଗଲ, ଓ ଇ ପାଇଗଲ, ବି ସି ପାଇଗଲ। ଏବେ ଏ ଡି ପାଇବା ଆଉ ଓ ସି ପାଇବା। ଏ ଡି ଯାହା ଓ ସି ସେଇଆ। ତ ଓ ସି ଟି ଏକକ, AD ମଧ୍ୟ ଟି ଏକକ, OC equal to AD T ଏକକ ହେଲା। ଆଉ ଗୋଟେ ବାହୁ ରହିଗଲା କ'ଣ ନା BD ଆମର ଦରକାର ଆସିବ। ତ BD କେମିତି ପାଇବା? ଟୋଟାଲଟା ଭି, ଏଇତକ ହେଉଛି you. ମାନେ ଦେଖ, ଏଇତକ ହେଉଛି ଭି ଏକକ, ଟୋଟାଲଟା ଆମର ଏଇଠୁ ଏଇ ପର୍ଯ୍ୟନ୍ତ ଭି ଏକକ, କାରଣ ଏତକ ହେଲା ଭି ଏକକ, ଏଇତକ you ଏକକ, ତ ଏଇତକ ହେଲା you ଏକକ। ତାହେଲେ ଏଇତକ କେତେ ହେଲା ନା ଭିରୁ you ଗଲା, ଏତକ ହେଲା V minus U, BD equal to V minus U, ବୁଝିଲା? ତ ୟାକୁ ଆମେ ବେସ୍ କରି ଆମେ ସବୁ ଇକ୍ୱେସନରେ ଦରକାର ଆସେ ପକାଇବା। ତ ୟାକୁ ଲେଖିଦେଲେ, ଗ୍ରାଫ କରିଦେଲେ। ତାପରେ ଇକ୍ୱେସନ୍ 1, ପ୍ରଥମ ସମୀକରଣ କେମିତି ପାଇବ? ଯଦି କୋଶ୍ଚିନ୍ ଆସିବ ଯେ ପ୍ରଥମ ସମୀକରଣଟି ଲେଖ ବୋଲି, ତାର ବର୍ଣ୍ଣନା କର, ତାହେଲେ ତୁମେ ଏତକ ଲେଖିବ ଆଗ। ଏତିକି ଲେଖିଲା ପରେ ପ୍ରଥମ ସମୀକରଣ। ଯଦି କହିବ ଦ୍ୱିତୀୟ ସମୀକରଣ, ତାହେଲେ ଏତକ ଲେଖିଲା ପରେ ପ୍ରଥମ ସମୀକରଣ ଲେଖିବନି, ଦ୍ୱିତୀୟ ସମୀକରଣ ଲେଖିବ। ତାର ଡିରାଇଭ୍ ଅଛି, ଆଗକୁ ଦିଆଯିବ। ଏବେ ଆମେ ପ୍ରଥମ ସମୀକରଣ ବୁଝିବା। ତ ପ୍ରଥମ ସମୀକରଣ କ'ଣ ନା ଆମର V equal to U plus AT। ଏଇଟା S equal to UT plus half AT square। ସବୁଥିରେ ଏ କମନ୍ ଅଛି, ତେଣୁ ଏକୁ ଇଗ୍ନୋର କରିଦିଅ। ଆମର ବାକି ଯାହା ରହିଲା ସମୟ ଆଉ ପରିବେଗ। ତେଣୁ ପ୍ରଥମ ଇକ୍ୱେସନ୍ଟି ସମୟ ପରିବେଗ ମଧ୍ୟରେ ସମ୍ପର୍କ ସ୍ଥାପନ କରୁଛି। ପରୀକ୍ଷାରେ ପଡ଼ିବ, ସମୟ ପରିବେଗକୁ ଦେଖ, ମାନେ ସମୟ ପରିବେଗର ସମ୍ପର୍କକୁ ବୁଝାଉଥିବା ସମୀକରଣଟି ଲେଖ। ସେଟା ହେଉଛି ଫାଷ୍ଟ ଇକ୍ୱେସନ୍। ପରୀକ୍ଷାରେ ଏମିତି ପଡ଼ିବ ଯେ ସମୟ ପରିବେଗ ସମ୍ପର୍କିତ ସମୀକରଣଟି ବର୍ଣ୍ଣନା କର ବା ତାର ଡେରିଭେସନ୍ ତିଆରି କର। ଆମେ ଲେଖଚିତ୍ର ସାହାଯ୍ୟରେ ତାକୁ ଏମିତି କରିବା। ତ ଦେଖିବା କେମିତି ହେଉଛି। ତ ଆମେ କହିଲେ କ'ଣ ଜାଣିଛୁ ନା ତ୍ୱରଣ। ଆମେ ପ୍ରଥମ ଇକ୍ୱେସନ୍ ତ୍ୱରଣ ସାହାଯ୍ୟରେ ପାଇପାରିବା। ତ୍ୱରଣ କହିଲେ କ'ଣ? ପଢ଼ିଲେ ସୂତ୍ର, ପରିବେଗର ପରିବର୍ତ୍ତନ ବାଇ ସମୟର ବ୍ୟବଧାନ। ପରିବେଗ ଆମେ କେଉଁ ଅକ୍ଷର ନେଇଛେ ନା ୱାଇ ଅକ୍ଷରେ। ଥିଲା ପରିବେଗ you, ହେଲା ଭି ହେଲା। ତାହେଲେ ଚେଞ୍ଜ ହେଲା କେତେ? ଆମର ଥିଲା ଦେଖ ଏତିକି, ହେଲା ଏତିକି ଭି। ତ ଆମେ କେମିତି ପାଇବା ନା ଏତିକି ଥିଲା, ଏତିକି ପରିବେଗ ହେଲା, ୟୁରୁ ଭି ହେଲା, ତ କେତେ ଚେଞ୍ଜ ହେଲା ନା ଭି ମାଇନସ୍ you. ଅର୍ଥାତ୍ ଆମେ ଆଉ କେମିତି କରିପାରିବା? ମୁଁ ତୁମକୁ କହିଥିଲି ଯେ ଗ୍ରାଫରେ ଯଦି ଆମେ ଗୋଟେ ଗ୍ରାଫ କରିବା ସମୟ ପରିବେଗର, ମନେ ପକାଅ ମନେ, ମୁଁ କହିଥିଲି ଯେ ସମୟ ପରିବେଗ ଗ୍ରାଫରେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେବା, ସେ ବିନ୍ଦୁରେ ଆମେ ଲମ୍ବ ଅଙ୍କନ କରିବା, ଯେଉଁ ସମକୋଣୀ ତ୍ରିଭୁଜ ହେବ, ସେ ତ୍ୱରଣ କହିଲେ କ'ଣ ହେବ? ଯଦି ଏଇଟା ଓ ହୁଏ, ଏଇଟା ଏ ହୁଏ, ଏଇଟା ବି ହୁଏ, ତାହେଲେ ଲେଖଚିତ୍ର ହିସାବରେ ତ୍ୱରଣ କେମିତି ପାଇବା ନା ଲମ୍ବ ବାଇ ଭୂମି। ଲମ୍ବ ହେଉଛି ଓ ଏ ବାଇ ଭୂମି ହେଉଛି ଓ ବି। ଲେଖଚିତ୍ର ସାହାଯ୍ୟରେ ଆମର ସୂତ୍ର ତ ଅଛି ତ୍ୱରଣ ଇକ୍ୱାଲ୍ ଟୁ ପରିବେଗର ପରିବର୍ତ୍ତନ ବାଇ ସମୟର ବ୍ୟବଧାନ, କିନ୍ତୁ ଗ୍ରାଫିକାଲ ମେଥଡ଼ରେ ଲେଖଚିତ୍ରରୁ ଆମେ କେମିତି ପାଇବା ନା ଯେକୌଣସି ଦୁଇଟି ବିନ୍ଦୁରେ ଆମେ ଲମ୍ବ ଅଙ୍କନ କରିବା, ୟାର ଦୈର୍ଘ୍ୟ ନିରୂପଣ କରିବା, ତା ଦୈର୍ଘ୍ୟ ନିରୂପଣ କରିବା, ହରିଦେବା, ଯେତିକି ହେଲା ସେଇଟା ହେଉଛି ତ୍ୱରଣ। ଯେକୌଣସି ବିନ୍ଦୁ ନେଇପାରିବା। ମନେକର ଏଇଠୁ ଆଉ ଏଇ ପର୍ଯ୍ୟନ୍ତ ନେଲୁ, ତାହେଲେ ଏଠୁ ଲମ୍ବ ଅଙ୍କନ କରିବା, ତାହେଲେ ଏଇ ଲମ୍ବ ବାଇ ଏଇ ଭୂମି। ସେଇଭଳି ଏଠି ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଛେ, ଏରୁ ବି ଭିତରେ ବାହାର କରୁଛେ, ଏରେ ତାର ପରିବେଗ you ଥିଲା, ବିରେ ଭି ହେଲା, ତ ଏଇ ଭିତରେ ଆମେ ତ୍ୱରଣ ପାଉଛେ। କେମିତି ନା ବିରୁ ଆମେ ଲମ୍ବ ଅଙ୍କନ କରୁଛେ, ଏରୁ ଲମ୍ବ ଅଙ୍କନ କରୁଛେ, ଗୋଟେ ସମକୋଣୀ ତ୍ରିଭୁଜ ହେଇଛି BDA। ତ BD ହେଉଛି ଲମ୍ବ, AD ହେଉଛି ଭୂମି। ତେଣୁ ତ୍ୱରଣ କହିଲେ ଗ୍ରାଫିକାଲ ମେଥଡ଼ରେ କ'ଣ ହେବ ନା BD Bai AD। ଏଇଟା ସୂତ୍ରଟା। ଗ୍ରାଫିକାଲ ମେଥଡ଼ରେ କ'ଣ ହେବ? ଲମ୍ବ ବାଇ ଭୂମି, ମନେ ରଖିବା BD Bai AD। ତ BD କେମିତି ପାଇବା? ମୁଁ ଲେଖିଥିଲି BD equal to V minus U। ତ BD ହେଉଛି ଟୋଟାଲ BD କେମିତି ପାଇବା ନା BCରୁ CD ଗଲା, BC minus CD by AD। ସବୁ BC CD AD ସବୁ ମୂଲ୍ୟ ପକାଇଦେଲେ ଆସିଯିବ V minus U by T। ତାହେଲେ ଆମର ତ୍ୱରଣ କହିଲେ A equal to V minus U by T। ତାହେଲେ ଏ ଏଇଟା ଟି ହରି ହେଇକି ଅଛି, ସେପଟୁ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। ତ V minus U is equal to AT, ଏଇଟା ଆସିଗଲା। ତାପରେ ଲାଷ୍ଟ ଆମେ ଲେଖିପାରିବା ଯେ V is equal to minus U, ଏପଟେ ମାଇନସ୍ ହେଇକି ଅଛି, ସେପଟେ ଗଲେ ପ୍ଲସ୍ ହେଇଯିବ, ତ V equal to U plus AT। ତ ଇଏ ଥିଲା ଆମର ପ୍ରଥମ ଇକ୍ୱେସନ୍ର କ'ଣ ବ୍ୟୁତ୍ପତ୍ତି, ଯେ କେମିତି ଲେଖଚିତ୍ର ସାହାଯ୍ୟରେ ଆମେ ପ୍ରଥମ ଇକ୍ୱେସନ୍ ବାହାର କରିପାରିବା। ହେଲା, ଏହାପରେ ଆମର ଦ୍ୱିତୀୟ ସମୀକରଣ ଅଛି, ବୁଝିହେଲା? ତ ୟାକୁ ଆମେ ଭଲ ଭାବରେ ଲେଖିବା, ପ୍ରାକ୍ଟିସ୍ କରିବା, ପରୀକ୍ଷାରେ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ। ଧନ୍ୟବାଦ। ଏବେ ଦେଖିବା ଦ୍ୱିତୀୟ ସମୀକରଣ। ତ ଗତିର ଦ୍ୱିତୀୟ ସମୀକରଣ କ'ଣ ଦେଖିବା, କେମିତି ବାହାର କରିବା ନା ଗତିର ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ ଥିଲା ମନେ ପକାଅ। ଦ୍ୱିତୀୟ ସମୀକରଣ ଥିଲା S equal to UT plus half AT square। ୟାକୁ ଆମେ କେମିତି ବାହାର କରିବା? ମୁଁ ଆଉ ଗୋଟେ ସୂତ୍ର କହିଥିଲି, ମନେ ପକାଅ। ଯେତେବେଳେ ଆମେ ଗୋଟେ ସମୟ ପରିବେଗର ଲେଖଚିତ୍ର ଅଙ୍କନ କରିବା, ମନେକର ଏଇଟା ଗୋଟେ ବିନ୍ଦୁ ଅଛି ଆଉ ଏଇଟା ଗୋଟେ ବିନ୍ଦୁ ଅଛି। ଏଇ ବିନ୍ଦୁରେ ତାର ସମୟ କେତେ ଥିଲା ଆଉ ତାର ପରିବେଗ କେତେ ଥିଲା, ଆଉ ଏଇ ବିନ୍ଦୁରେ ସମୟ କେତେ, ପରିବେଗ କେତେ।
ଆମେ ତାକୁ ହିସାବ କରିବା ପାଇଁ ତାର କେତେ ବସ୍ତୁ ଏତିକି ସମୟ ଭିତରେ ଏଇ ବିନ୍ଦୁରେ ସମୟ କେତେ ଥିଲା ଆଉ ଏଇ ବିନ୍ଦୁରେ କେତେ ସମୟ ଥିଲା, ଏତିକି ସମୟରୁ ଏତିକି ସମୟ ଭିତରେ ସେ କେତେ ବିସ୍ଥାପିତ ହେଲା ବା କେତେ ଦୂରତା ସେ କଭର କଲା, ତାକୁ ଆମେ କେମିତି ଜାଣିବା ନା ଏଇ ଯେଉଁ ଗ୍ରାଫିକାଲ ମେଥଡ଼ରେ କେମିତି ଜାଣିବା ନା ଏଇ ଯେଉଁ ଆମର ବିନ୍ଦୁ ଯେଉଁଟା ରହିଲା ତାକୁ ଯଦି ଆମେ କଭର କରିବା, ଗୋଟେ ଲମ୍ବ ଅଙ୍କନ କରିବା ସମୟ ଅକ୍ଷ ପ୍ରତି, ଯେତିକି ଏରିଆ ପାଇଲେ ସେ ଏରିଆର କ୍ଷେତ୍ରଫଳ ହେଉଛି କ'ଣ ନା ବସ୍ତୁର ବିସ୍ଥାପନ। ତ ଗୋଟେ ବସ୍ତୁର ସମୟ ପରିବେଗ ଲେଖଚିତ୍ରରୁ ଦୁଇଟି ବିନ୍ଦୁ ମଧ୍ୟରେ ବସ୍ତୁ କେତେ ବିସ୍ଥାପିତ କରିଛି, ଲେଖଚିତ୍ରରୁ ଯଦି ଦୁଇଟା ବିନ୍ଦୁ ଆମେ ଦେଖିବା, ସେ ଦୁଇଟା ବିନ୍ଦୁ ଭିତରେ ସେ କେତେ ବିସ୍ଥାପିତ କରିଥିବ କେମିତି ଜାଣିବା ନା ସେ ବିନ୍ଦୁ ଦୁଇଟି ଦ୍ୱାରା ଆବଦ୍ଧ ହୋଇଥିବା ସମୟ ଅକ୍ଷ ସହିତ ଆବଦ୍ଧ ହୋଇଥିବା କ୍ଷେତ୍ରର କ୍ଷେତ୍ରଫଳ ହେଉଛି ବସ୍ତୁର ସେତିକି ସମୟ ଭିତରେ ବିସ୍ଥାପନ। ତ ଆମେ ଯେଉଁ ନେଇଛେ ଏକ୍ଜାମ୍ପଲ୍ ବସ୍ତୁର, ଆମେ ଦୁଇଟି ବିନ୍ଦୁ ନେଇଛେ, ଗୋଟେ ଏ ଗୋଟେ ହେଲା ବି। ତାହେଲେ ଏ ବେଳକୁ ତାର ସମୟ 0 ଥିଲା ଆଉ ବି ବିନ୍ଦୁରେ ତାର ସମୟ ଟି ଥିଲା। ତ ଟି ସମୟରେ ସେ କେତେ ବିସ୍ଥାପିତ ହୋଇଛି? ତ ଦ୍ୱିତୀୟ ସମୀକରଣ କାହା ମଧ୍ୟରେ ସମ୍ପର୍କ ସ୍ଥାପନ କରିବ ନା ସମୟ ପ୍ରଥମ ଥିଲା ସମୟ ପରିବେଗ ସହିତ, ଇଏ ହେଉଛି ସମୟ ଆଉ ଅବସ୍ଥାନ। ଅବସ୍ଥାନ କହିଲେ ତାର ବିସ୍ଥାପନକୁ ବୁଝାଏ, ବିସ୍ଥାପନ ବା କେତେ ଦୂରତା ଅତିକ୍ରମ କଲା, ସେଇ ସମୟ ଅବସ୍ଥାନ ମଧ୍ୟରେ ସେ ସମ୍ପର୍କ ସ୍ଥାପନ କରିବ। ତ ଆମେ କେମିତି ବାହାର କରିବା? ମୁଁ କହିଥିଲି ତାମାନେ ବସ୍ତୁର ଅତିକ୍ରାନ୍ତ ଦୂରତା, ବସ୍ତୁ ଗୋଟେ ଦିଗରେ ଯାଉଛି, ଯେହେତୁ ବସ୍ତୁ ଗୋଟେ ଦିଗରେ ଯାଉଛି ତେଣୁ ତାର ଦୂରତା ଯାହା ବିସ୍ଥାପନ ସେୟା, ତେଣୁ ଦୂରତାକୁ ଲେଖା ହେଇଛି, ବିସ୍ଥାପନ ଲେଖିଲେ କିଛି ଭୁଲ ହେବନି। ତ ଦୂରତାକୁ ଆମେ ସିମ୍ବଲ କହୁଛେ ଏସ୍। ବୁଝିହେଲା? ଆମ ଲେଖଚିତ୍ର ହିସାବରେ ଯେତେବେଳେ ଗୋଟେ ବସ୍ତୁ ସମୟ ପରିବେଗ ଆମେ ଲେଖଚିତ୍ର କରୁଛେ, ଗୋଟେ ବସ୍ତୁ ସମତ୍ୱରଣର ଗତି କରୁଛି, ତାହେଲେ ଆମେ ଦୁଇଟି ବିନ୍ଦୁ ନେଇଛେ, ଗୋଟେ ଏ ବିନ୍ଦୁ ଗୋଟେ ବି ବିନ୍ଦୁ। ଏ ବିନ୍ଦୁରେ ସମୟ ତାର 0, ବି ବିନ୍ଦୁରେ ସମୟ ହେଉଛି ଟି। ଏ ବିନ୍ଦୁର ପରିବେଗ you, ବି ବିନ୍ଦୁର ପରିବେଗ ଭି। ତ ଏତିକି ସମୟରେ ବସ୍ତୁ କିଛି ବାଟ ଅତିକ୍ରମ କରିଥିବ, ତ ସେତିକି ବାଟ ଆମେ କେମିତି ପାଇବା? ଆମେ ସେତିକି ବାଟ କେମିତି ପାଇବା ନା ଗ୍ରାଫିକାଲ ମେଥଡ଼ରେ ନା ଏ ଆଉ ବି, ଏ ବି କୁ ନେଇ ଯେଉଁ ଏରିଆଟା ପାଇଲେ ଟୋଟାଲଟା, ଏଇ ଯେଉଁଟା ଆମର ଏରିଆ ପାଇଲେ, ଏଇ ଏରିଆର କ୍ଷେତ୍ରଫଳ ଟୋଟାଲଟା, ଏ ଯେଉଁ ଟ୍ରାପିଜମ ହେଇଛି, ଏ ଟ୍ରାପିଜମର କ୍ଷେତ୍ରଫଳ ହେଉଛି ବସ୍ତୁର ବିସ୍ଥାପନ। ତାହେଲେ S equal to O A O A B C, O A B C କ୍ଷେତ୍ରର କ୍ଷେତ୍ରଫଳ। ବୁଝିପାରିଲା ପିଲେ? ଏହାକୁ ଆମେ କେମିତି କରିବା ନା ଓ ଏ ବି ସି କ୍ଷେତ୍ରର କ୍ଷେତ୍ରଫଳ, ତାକୁ ଭାଙ୍ଗିଦେବା, ଏ କ୍ଷେତ୍ରକୁ ଦୁଇ ଭାଗ କରିଦେବା। ଗୋଟେ ହେଲା ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ। ଯଦି ପରୀକ୍ଷାରେ ପଡ଼ିବ ଯେ ଦ୍ୱିତୀୟ ସମୀକରଣର ଉତ୍ପତ୍ତି ପ୍ରକାଶ କର, ତେବେ ତମେ କ'ଣ ଲେଖିବ ନା ପ୍ରଥମ ସମୀକରଣ ପର୍ଯ୍ୟନ୍ତ ଯେତିକି ଅଛି ଏତିକି ଲେଖିବ, ତାପରେ ଦ୍ୱିତୀୟ ସମୀକରଣକୁ ଲେଖିବ। ଯଦି ପ୍ରଥମ ସମୀକରଣ ପଡ଼ିବ ତାହେଲେ ତମେ ଏତିକି, ଏଇଟା ହେଉଛି ଜେନେରାଲଟା, ଏତିକି ଲେଖି ସାରିଲା ପରେ ପ୍ରଥମ ସମୀକରଣଟି ଲେଖିବ, ଏ ପ୍ରଥମ ସମୀକରଣଟା। ଯଦି ଦ୍ୱିତୀୟ ସମୀକରଣ ପଡ଼ିବ ତାହେଲେ ଏତିକି ଲେଖି ସାରିଲା ପରେ ଦ୍ୱିତୀୟ ସମୀକରଣ ଲେଖିବ, ପ୍ରଥମ ସମୀକରଣ ଲେଖିବନି। ଆଉ ତିନିଟାକୁ ଏକାଳ ପଡ଼ିବନି, ବହୁତ ଲଙ୍ଗ ହେଇଯିବ। ତ ୟାକୁ ଭାଙ୍ଗିଦେବା ପିଲେ, ଆମର ଯେଉଁ ରହିଛି ଯେ ଓ ଏ ବି ସି ର କ୍ଷେତ୍ରଫଳ ହେଉଛି କ'ଣ ନା ଏ ବି ଡି ର କ୍ଷେତ୍ରଫଳ ପ୍ଲସ୍ ଓ ଏ ଡି ସି ର କ୍ଷେତ୍ରଫଳ ହେଲା। ତ ଏ ବି ଡି ସମକୋଣୀ ତ୍ରିଭୁଜ, ଏଇଟା ସମକୋଣୀ ତ୍ରିଭୁଜ, ଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଏଇଟା ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏବେ ମୋତେ କୁହ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ, ଏଇଟା ସମକୋଣ ସଂଲଗ୍ନ ବାହୁ ହେଲା ଏ ଡି ଇଣ୍ଟୁ ବି ଡି, ତ A D into B D plus O S D C ର କ୍ଷେତ୍ରଫଳ କେମିତି ପାଇବା ନା ଆୟତ କ୍ଷେତ୍ର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ହେଉଛି ଏ ଡି, ପ୍ରସ୍ଥ ହେଉଛି C D, A D into C D. ଏବେ ଯେଉଁ ମୂଲ୍ୟ ଥିଲା ଆମର ପକେଇବା, ଏ ଯେଉଁ ମୂଲ୍ୟ ସବୁ ଅଛି ପକେଇବା। ହାଫ୍ ଇଣ୍ଟୁ ଏ ଡି, ଏ ଡି କେତେ ନା ଏ ଡି ହେଉଛି, ଖୋଜ ଏ ଡି କୋଉଟା, ଏ ଡି ହେଉଛି ଟି, ତ half into T into B D, B D ପିଲା କେତେ? ବି ଡି ହେଉଛି ଆମର ଭି ମାଇନସ୍ you, କାରଣ ବି ଡି ହେଉଛି ଟୋଟାଲଟା ଆମର ଯେଉଁ ରହିଛି ବି ଡି, ବି ଡି କେମିତି ପାଇବା? ଟୋଟାଲଟା ଭି, ଏତକ you, V minus you. ଆମେ ଏଠି ଲେଖିଥିଲେ ଯେ B D equal to V minus U, B C minus C D. ତ ଆମେ ଏଠି ତାକୁ ପକେଇବା, ପୁଟ୍ କରିବା। ତାପରେ ଦେଖିବା ଆମର half equal to T into B D, B D କହିଲେ V minus U plus A D, A D କେତେ?
ଏଡି କଲେ ସେଇ ଟି। ଆଉ ସିଡି, ସିଡି କେତେ ନା ସିଡି ହେଉଛି you. ଦେଖ ପିଲେ, half into V minus U। ପ୍ରଥମ ସମୀକରଣରୁ ଆମେ କ'ଣ ପାଇଛେ ନା V minus U equal to AT। ତ ଏଇଠି ଆମେ କ'ଣ କରିବା? ଭି ମାଇନସ୍ you ଜାଗାରେ ଏଟି ପକାଇଦେବା। ତ ଇଣ୍ଟୁ ଟି ଅଛି, ଭି ମାଇନସ୍ you ଜାଗାରେ ଏଟି ପଡ଼ିବ, ପ୍ଲସ୍ ଇଏ ହେଲା ୟୁ ଟି। ଲେଖିବା, ଯେହେତୁ V minus U is equal to AT। ଏବେ ଦେଖ କ'ଣ ଇକ୍ୱେସନଟା ହେଲା। ହାଫ୍ ଟିକୁ ଏଟିରେ ଗୁଣିଲେ AT square plus UT। ତାକୁ ସଜେଇଦେବା। ତାହେଲେ ଆମେ ଏସ୍ ବାହାର କରୁଛେ। ଏସ୍ ହେଲା ବିସ୍ଥାପନ ବା ଦୂରତାକୁ କହିପାରିବା, ଯେହେତୁ ଗୋଟେ ଦିଗରେ ବସ୍ତୁ ଗତି କରୁଛି। ତ ବିସ୍ଥାପନ S equal to UT plus half AT square। This is the second equation of motion କିମ୍ବା ଗତିର ଦ୍ୱିତୀୟ ସମୀକରଣ। ଏଇଟା ହେଉଛି ଆମର ଦ୍ୱିତୀୟ ସମୀକରଣ ହେଲା, ସେକେଣ୍ଡ ଇକ୍ୱେସନ୍। ତାପରେ ଦେଖିବା ତୃତୀୟ ସମୀକରଣ ଦେଖିବା। ତୃତୀୟ ଗତି ସମୀକରଣ ଦେଖିବା। ତ ତୃତୀୟ ଗତି ସମୀକରଣ କାହା ଭିତରେ ସମ୍ପର୍କ ସ୍ଥାପନ କରେ ନା ତୃତୀୟ ସମୀକରଣ ଯେ ଭି you two S ଅଛି ଆମର ସବୁଥିରେ ତ ଏ ଅଛି, ତେଣୁ ଏଟାକୁ ଆମେ କ'ଣ କରିବା? ଇଗ୍ନୋର କରିବା। ଏଟା ଦେଖ, ଏ କୁ ଇଗ୍ନୋର କର, ବାକି କ'ଣ ରହିଲା ନା ସମୟ ଆଉ ପରିବେଗ। ତେଣୁ ମନେ ରଖିବା ସହଜ। ପ୍ରଥମ ଇକ୍ୱେସନ୍ ସମୟ ଆଉ ପରିବେଗର ସମ୍ପର୍କ ସ୍ଥାପନ କରେ। ଏ କୁ ଇଗ୍ନୋର କର, ସମୟ ଆଉ ବିସ୍ଥାପନ ଏସ୍ ହେଲା। ଏଟା ଆମର କ'ଣ ନା ପରିବେଗ ଭି ଅଛି, ପରିବେଗ ଆଉ ବିସ୍ଥାପନ। ତାହେଲେ ପରିବେଗ ବିସ୍ଥାପନ ସହିତ ସମ୍ପର୍କ କହିପାରିବା ବା ପରିବେଗର ଅବସ୍ଥାନ ସହିତ ସମ୍ପର୍କ। ପରିବେଗ ଅବସ୍ଥାନ ଭିତରେ କ'ଣ ସମ୍ପର୍କ ଅଛି, ଆମେ ଏଇ ଇକ୍ୱେସନଟା କରିପାରିବା। ତ ତିନିଟା ଇକ୍ୱେସନ ତିନି ପ୍ରକାର କ'ଣ ସମ୍ପର୍କ। ଗୋଟେ ହେଲା ପ୍ରଥମ ଇକ୍ୱେସନ ହେଉଛି ଆମର ସମୟ ସହିତ ପରିବେଗର, ଦ୍ୱିତୀୟ ହେଉଛି ପରିବେଗର ସମୟ ସହିତ ବିସ୍ଥାପନର ବା ଅବସ୍ଥାନର, ତୃତୀୟ ହେଉଛି ପରିବେଗ ସହିତ ଅବସ୍ଥାନ। ଅବସ୍ଥାନ କହିଲେ ବିସ୍ଥାପନକୁ ବୁଝାଏ। ବସ୍ତୁର ଅବସ୍ଥାନ କେତେ ବିସ୍ଥାପିତ ହୋଇଛି, କେଉଁ ଦିଗରେ ବିସ୍ଥାପିତ ହୋଇଛି, ଏସବୁ ହେଉଛି ଅବସ୍ଥାନ। ତ ସେହିପରି ଆମେ ସେଇ ଏକା ଜିନିଷ ପକାଇବା। ଆମେ ଦ୍ୱିତୀୟ ସମୀକରଣ ଯାହା ପକାଇଥିଲେ ଯେ ବସ୍ତୁର ଅତିକ୍ରାନ୍ତ ଦୂରତା S equal to OABC ର କ୍ଷେତ୍ରଫଳ, ଟୋଟାଲର କ୍ଷେତ୍ରଫଳ, ଆମେ ତାକୁ ଭାଙ୍ଗିଦେଲେ ଏଠି ବି ସେଇଆ ପକାଇବା, କିନ୍ତୁ ଟିକେ ଟେକ୍ନିକ୍ ଅଲଗା ପଡ଼ିବ। ହେଲା, ଦେଖ ପିଲା, ଆମେ କ'ଣ ଲେଖିବା ନା ଟି ସମୟରେ ବସ୍ତୁର ବିସ୍ଥାପନ ବା ଦୂରତା ଲେଖିପାରିବ ଏସ୍ ଇକ୍ୱାଲ୍ ଟୁ ସେଇ A O A B C, O A B C, A ଟୋଟାଲର କ୍ଷେତ୍ରଫଳ। ଓ ଏ ବି ସି ଏକ କ'ଣ ନା ଟ୍ରାପିଜିୟମ୍। ଏଇଟା ଆମେ ଟ୍ରାପିଜିୟମ୍ ସୂତ୍ର ପ୍ରଥମରେ ଆମେ କ'ଣ କଲେ, ତାକୁ ଭାଙ୍ଗିଦେଲେ ଗୋଟେ ତ୍ରିଭୁଜ ଆଉ ଗୋଟେ ଆୟତଚିତ୍ର। କିନ୍ତୁ ଏଠି ଆମେ କ'ଣ କରିବା, ତାକୁ ସୂତ୍ର ପକେଇ କରିବା ଓ ଏ ବି ସି ଟ୍ରାପିଜିୟମର କ୍ଷେତ୍ରଫଳ। ତୁମେ କ୍ଲାସ୍ 8ରେ ପଢ଼ିଛ, କ୍ଲାସ୍ 9ରେ ମଧ୍ୟ ପଢ଼ିବ ଯେ ଟ୍ରାପିଜିୟମର କ୍ଷେତ୍ରଫଳ କହିଲେ କ'ଣ ମନେ ପକାଅ। ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ କ'ଣ, ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଏଇଟା ହେଉଛି ସମାନ୍ତର ବାହୁ, ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି। ଯଦି ଏଟାକୁ ଏ ବୋଲି ଆଉ ଗୋଟେ ବି ଧରିବା, ଏଇଟା ଏଚ୍ ହେବ। ତାହେଲେ କ୍ଷେତ୍ରଫଳ କ'ଣ ଥିଲା ନା ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ ଏଠି ଦେଖ ସମାନ୍ତର ବାହୁ ହେଉଛି ଏଇଟା, ଇଏ ସମାନ୍ତର, ଇଏ ବି ସମାନ୍ତର। ତ ଏଠି କ'ଣ ଲେଖିବା ନା ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି, ସମାନ୍ତର ବାହୁ ହେଉଛି ଓ ଏ ପ୍ଲସ୍ ସମାନ୍ତର ଓ ଏ ପ୍ଲସ୍ ବି ସି। ଆମର ଅଛି ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଓ ଏ ପ୍ଲସ୍ ବି ସି ଇଣ୍ଟୁ ଉଚ୍ଚତା। ଉଚ୍ଚତା କିଏ? ଏଠି ଯେମିତି ଆମର ସମାନ୍ତର ବାହୁ ଦ୍ୱୟର ଯେଉଁ ବ୍ୟବଧାନ ହେଇଛି, ଲମ୍ବ ଅଙ୍କନ ହେଇଛି, ସେଇଟା ହେଉଛି ଉଚ୍ଚତା। ତ ସମାନ୍ତର ବାହୁ ଦ୍ୱୟର ମଧ୍ୟରେ ଗୋଟେ ଲମ୍ବ ଅଙ୍କନ ହେଇଛି ଏଡି, ଏଡି ହେଉଛି ଏଠି ଉଚ୍ଚତା ହେବ। ତ ଏଡି ଆମେ ପକେଇବା। ଏବେ ତାଙ୍କର ମୂଲ୍ୟ ପକେଇଦେଲେ ପାଇଯିବା। Implies that S is equal to half into OA plus BC। ଦେଖ OA କେତେ ନା OA ହେଉଛି U, U plus BC, BC ପିଲେ BC କେତେ ନା V। ମୂଲ୍ୟ ସେଇ ମୂଲ୍ୟ ଦରକାର ନିହାତି। ଯେଉଁ ସମୀକରଣ କହୁ ତମେ ଏତିକି ଲେଖିବାକୁ ପଡ଼ିବ, ପ୍ରଥମେ ଏତିକି ଲେଖିବାକୁ ପଡ଼ିବ, ତାପରେ ସମୀକରଣଟା ଲେଖିବ, ଏଠୁ ଷ୍ଟାର୍ଟ ହେବ। ଇଣ୍ଟୁ ଏଡି, ଏଡି କେତେ, ଏଡି କେତେ, ଏଡି କେତେ ଆମର ଟି ଅଛି, ପକେଇ ଦିଅ। ତାକୁ ଏବେ ଘାଣ୍ଟିବା। କ'ଣ କଲେ ଆମର ତୃତୀୟ ସମୀକରଣ ଆସିବ? ତୃତୀୟ ସମୀକରଣ କ'ଣ ନା ତୃତୀୟ ସମୀକରଣ ଟି ନାହିଁ, ତୃତୀୟ ସମୀକରଣରେ ଟି ନାହିଁ, ଟି is absent. ତେଣୁ ଆମେ ଟିଟାକୁ ରିପ୍ଲେସ୍ କରିବା। Implies that S is equal to half into ଏଟା ଭି ପ୍ଲସ୍ you ଲେଖିଦେବା। ଟି କହିଲେ କ'ଣ ହେବ? ଆମେ ପଢ଼ିଛେ ପୂର୍ବରୁ ଯେ V minus U equal to A T। ତ ଏଟା ଗୁଣି ହେଇକି ଅଛି, ସେପଟେ ଆମେ ହରିଦେବା। ତ V minus U by A କରିଦେଲେ ଏପଟେ ଟି ଏକା ରହିଯିବ। ତ ଆମେ ଟି ଜାଗାରେ କ'ଣ ପକେଇବା ନା V minus U by A। ଏଟା ଲେଖା V minus U divided by A। ତ ଭି ମାଇନସ୍ ୟୁକୁ ବ୍ରାକେଟ୍ ଦେଇଦେବା ଟିକେ। ଏବେ ଦେଖ କ'ଣ ହେଉଛି ଇକ୍ୱେସନ୍ଟା। ଏସ୍ ଇକ୍ୱାଲ୍ ଟୁ ହାଫ୍, ଆମର ଦେଖ ହାଫ୍କୁ ଯଦି ଏରେ ଗୁଣିବା ଟୁ ଏ ହେଇଯିବ। ଆଉ V plus U, V minus U, ସୂତ୍ର ପଡ଼ିବ A plus B into A minus B। ସୂତ୍ର କ'ଣ ନା V square minus U square। ଏବେ କ'ଣ କରିବା ନା ଏଇଟା ହାଫ୍ ଅଛି, ଟୁ ଏ ଏଟା ହର ହେଇକି ଅଛି, ସେପଟେ ଗୁଣି ହେଇଯିବ। ତ ଟୁ ଏ ଇଣ୍ଟୁ ଏସ୍ ହେଇଯିବ। ଏଟା V square minus U square ଟିକେ ସଜେଇଦେବା। ସେଦେଲେ କ'ଣ ହେବ ନା V square minus U square equal to two S ବା V square is equal to minus U square, ସେପଟୁ ଗଲେ ପ୍ଲସ୍ you square ହେବ। ତ U square plus two A S। ତ ଏତିକି ହେଉଛି ଆମର ତୃତୀୟ ସମୀକରଣ, V square equal to U square plus two S। ତ ପ୍ରଥମ ସମୀକରଣ V equal to U plus A T, ଦ୍ୱିତୀୟ ସମୀକରଣ ହେଉଛି S equal to U T plus half A T square, ତୃତୀୟ ସମୀକରଣ ହେଉଛି V square equal to U square plus two S। ହେଲା, ଏତିକି ଆମେ ମନେ ରଖିବା। ତ ଇଏ ଥିଲା ଆମର ଗତି ସମ୍ବନ୍ଧୀୟ ତିନୋଟି ସମୀକରଣ। ୟାକୁ ବେସ୍ କରି କେମିତି ସବୁ ଏକ୍ଜାମ୍ପଲ୍ କରାହେବ, ତାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ ପିଲେ, ଧନ୍ୟବାଦ।